ପ୍ରଥମତଃ ହଉଛି ପରସ୍ପର ଯୋଉ ପାରିବାରିକ କଳହ ତାଙ୍କର ଲାଗି ରହିଥିଲା, ଆମେ ତ ଆଇନ ଯାହା କହୁଛି, ଆଇନ କହୁନି ଯେ କେହି କାହାକୁ ଜୋର ଜବରଦସ୍ତ କେହି କାହା ପାଖରେ ରହିବ ନାହିଁ ବୋଲି। ସେମିତି ରହିବା ପାଇଁ କୋଉଠି ଆଇନ ନାହିଁ କି କେହି ବି କୌଣସି ଜୋର ଜବରଦସ୍ତ କେହି କାହା ପାଖରେ ତାକୁ ନେଇକି ରଖେଇଦବ, ସେଇଟା ଗୋଟେ ଆଇନଗତ ଦୃଷ୍ଟିକୋଣକୁ ବୁଝାଏ ନାହିଁ। ବିଶେଷ କରିକିରି ଦୁଇ ଦମ୍ପତିଙ୍କ ଭିତରେ ଆଜି ଯୋଉ ପାଚେରୀ ଠିଆ ହେଇଛି, ଏ ବଡ ସମ୍ବେଦନଶୀଳ ପ୍ରସଙ୍ଗ ବର୍ତ୍ତମାନ ରାଜ୍ୟରେ। ମୁଁ କହିବାକୁ ଚାହିଁବି ଯେ ଯାହା ଆମର ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ଅଛି ମହିଳାଙ୍କ ସପକ୍ଷରେ, ବହୁତ ଉନ୍ନତ ମାନର ଜଜମେଣ୍ଟ ସବୁ ଅଛି, ପୁରୁଷମାନଙ୍କ ପାଇଁ ବି ମଧ୍ୟ ଅଛି। ପରସ୍ପର ଯଦି ବୁଝାମଣା ହେଇ ନିଜକୁ ଜୀବନସାଥୀ ରୂପେ ସେମାନେ ବାଛି ନେବେ, ତାହା ସବୁଠୁ ଗୋଟେ ଭଲ ହବ ଆଉ ଭଲ ଦିଗକୁ ବୁଝେଇବ। ଏକ। ଦ୍ୱିତୀୟତଃ, ଯଦି ତା ନ ହଉଛି, କେହି କାହାକୁ ଏଇଭଳି ଯୋଉ ବସିବା, ଦୀର୍ଘ ଦିନ ରହିବା, ଯେହେତୁ କୋର୍ଟ ଭିତରକୁ ଗୋଟେ ମ୍ୟାଟର ଯିବା ପରେ କୌଣସି ସମାଜସେବୀ ହୁଅନ୍ତୁ କିମ୍ବା ଗଣମାଧ୍ୟମ ହୁଅନ୍ତୁ, କେହି ବି ତାଙ୍କୁ ସେଭଳି ପ୍ରୋତ୍ସାହନ ନ ଦିଅନ୍ତୁ। ମୋର ବିଶେଷ କରି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ, ଯେତେବେଳେ କୋର୍ଟଙ୍କର ବିଚାରାଧୀନ ଅଛି ଯେ ନ୍ୟାୟାଳୟ ପରିସର ଭିତରକୁ ଯାଇସାରିବା ପରେ ଏସବୁ ହବାଟା ଅନୁଚିତ, ମୋ ମତରେ ଠିକ ହେଉନାହିଁ। ସେ ଭଉଣୀ ଟିକେ ଆମେ ବି ମଧ୍ୟ ତାଙ୍କ ପ୍ରତି ଆମର ଅଛି ସ୍ନେହ, ଶ୍ରଦ୍ଧା, ଆଦର, ସହାନୁଭୂତି ବା ସମ୍ବେଦନଶୀଳତା ଅଛି। ଏଥିରୁ ସେ ନିବୃତ୍ତ ରହି ଯାହା ଆଇନ କାନୁନ ପରିସର ଭିତରେ ଅଛି ସେଥିରେ ଫାଇଟ୍ କରି ନିଜ ଭୂତ ଭବିଷ୍ୟତ ପାଇଁ ସେମାନେ ପନ୍ଥା ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହିଛି। ଏବଂ ଭାଇ ଜଣକ ମଧ୍ୟ ସେଇଆ କରନ୍ତୁ। ପରସ୍ପର ଦୁଇ ଜଣ ଯେତେବେଳେ ମନ ମିଳୁନାହିଁ, ଜବରଦସ୍ତ ମାଡ଼ି ମକଚିକିରି ଦୁଇ ଜଣ ରହିବାଟା ଅନୁଚିତ ହେବ। କାନ୍ଥ ଯେତେବେଳେ ଭଙ୍ଗା କାନ୍ଥରେ ପୁଣି ଆଣି କାଦୁଅ ନେସିଲେ ସେ ଫାଟିବେ।